ରାତି ପାହିଲେ ଧରା ଅବତରଣ କରିବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ମହାମାରୀ କୋଭିଡ ଗାଇଡଲାଇନ୍ ଅନୁଯାୟୀ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନରେ ପୂଜା ପାଇବେ ମା ସରସ୍ୱତୀ। ଚଳିତ ବର୍ଷ ଦୁର୍ଗାପୂଜା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା ଫିକା ପଡ଼ିଥିବା ବେଳେ ନିରାଡ଼ମ୍ବର ଭାବେ ପୂଜା ପାଇବେ ବାଗ୍ଦେବୀ। ଚଳିତ ବର୍ଷ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜଧାନୀରେ ବିଭିନ୍ନ ସ୍ଥାନରେ ମାଙ୍କ ମୂର୍ତ୍ତି ବିକ୍ରି ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ମହାମାରୀ ପାଇଁ ଶ୍ରଦ୍ଧାଳୁ ସେଭଳି ମୂର୍ତ୍ତି କିଣୁନଥିବା ଦେଖିବାକୁ ମିଳିଛି, ଆଉ ଯାହାକୁ ନେଇ ଚିନ୍ତାରେ ମୂର୍ତ୍ତି ବ୍ୟବସାୟୀ। ଚଳିତ ବର୍ଷ 200 ଟଙ୍କାରୁ ଆରମ୍ଭ କରି 12,000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି କରାଯାଉଛି।
ମୋ ନାଁ ପ୍ରକାଶ ଚନ୍ଦ୍ର ମିଶ୍ର। ମାନେ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ କାହିଁ ବେପାର ସେମିତି କିଛି ଜଣାଯାଉନି, ଭଲ ଦେଖାଯାଉନି। ମୁଁ ତ ଆଜିକି 40 ବର୍ଷ ହେଲା ଏଇଠି ମୂର୍ତ୍ତି ବେପାର କରୁଛି, କିନ୍ତୁ ଏ ବର୍ଷ ଏ ବର୍ତ୍ତମାନ ସୁଦ୍ଧା ବାରଣା ଯେତିକି ଅଣାହେଇଛି ତାଠାରୁ ବହୁତ 75% ସରିଯିବା କଥା, ଏତେବେଳେ ଯାଏ କିଛି ସରିନାହିଁ। ହଁ, ଏ ବର୍ଷ ବିଜନେସ୍ ଟିକେ ଡାଉନ୍ ଜଣାଯାଉଛି।
ଏପଟେ ଗାଇଡଲାଇନ୍ ଅନୁଯାୟୀ କିଛି ଶ୍ରଦ୍ଧାଳୁ ମୂର୍ତ୍ତି କିଣୁଥିବା ଦେଖିବାକୁ ମିଳିଛି। ସ୍କୁଲ ଓ ଶିକ୍ଷାନୁଷ୍ଠାନ ପାଇଁ ଛୋଟ ଛୋଟ ମୂର୍ତ୍ତି କିଣୁଛନ୍ତି ଶ୍ରଦ୍ଧାଳୁମାନେ। ବିଶେଷ କରି ଶିକ୍ଷାନୁଷ୍ଠାନ ଓ ଘର ପୂଜା ପାଇଁ ଛୋଟ ଛୋଟ ମୂର୍ତ୍ତି କିଣୁଛନ୍ତି ଶ୍ରଦ୍ଧାଳୁମାନେ।
ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସ୍କୁଲ ପୂଜା ସୀମିତ ସାର୍ଙ୍କ ହିସାବରେ ହେବ, ପିଲାମାନେ ଯାଇପାରିବେନି। କିନ୍ତୁ ଆମେ ଘରେ କୋଭିଡ଼ ଲାଇନ୍ ନିୟମ ପାଳନ କରିକି ପୂଜା କରିବୁ। ଏ ବର୍ଷ ମୂର୍ତ୍ତି ଯେଉଁ ସିଷ୍ଟମ୍, ଯେଉଁ ରେଟ୍ ରହୁଛି, କୋଭିଡ଼ ଅନୁସାରେ ମୂର୍ତ୍ତି କିଣିବାଟା ବି ଅସମ୍ଭବ ହୋଇଯାଉଛି।
କେତେ କ'ଣ ପ୍ରାଇସ୍ ଆରମ୍ଭ କରୁଛନ୍ତି ଦୋକାନୀମାନେ?
ଦୋକାନୀମାନେ ସବୁ ମୂର୍ତ୍ତି ସିଷ୍ଟମ୍ ନେଇକି ପ୍ରାଇସ୍ ରଖୁଛନ୍ତି।
ସ୍କୁଲରେ 5 ଜଣ ପିଲାଙ୍କୁ ନେଇ ବିଦ୍ୟାଦାତ୍ରୀ ମାଙ୍କ ପୂଜା ଅନୁଷ୍ଠିତ ହେବ। ମାସ୍କ, ସାମାଜିକ ଦୂରତା ଓ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପୂଜା କରାଯିବ ବୋଲି କହିଛନ୍ତି ସ୍କୁଲ ଶିକ୍ଷୟିତ୍ରୀ।
ମୋ ନାଁ ଅଞ୍ଜଳି ସ୍ୱାଇଁ, government high school unit 2।
Madam, କେମିତି କ'ଣ ଏଥର ପୂଜା କରିବେ ଯେଉଁ ସରକାରୀ
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଅଳ୍ପ ପିଲାଙ୍କୁ ନେଇ ଯେମିତି ଆମର କରୋନା ପ୍ରଭାବରୁ ମୁକ୍ତ କରିବା ପାଇଁ ସମସ୍ତ ଗାଇଡ଼ଲାଇନ୍କୁ ଆମେ ପାଳନ କରି ପୂଜା କରିବୁ।
ପୂଜା କେବେ କେତେବେଳୁ ଆରମ୍ଭ କରିବେ? ପିଲାମାନଙ୍କୁ କେତେବେଳୁ ଡାକିଛନ୍ତି କାଲି?
10ଟା ବେଳେ ପିଲାଙ୍କୁ ଡାକିଛୁ। ଅଳ୍ପ ଆମେ 5ରୁ 10 ଜଣ ଭିତରେ ପିଲାଙ୍କୁ ଡାକିଛୁ।
କିନ୍ତୁ ସେପଟେ ସରକାର କଟକଣାରେ ବଳି ପଡ଼ିଯାଇଛନ୍ତି ମୂର୍ତ୍ତି କାରିଗର। ଅଦୃଶ୍ୟ ମହାମାରୀ ପାଇଁ 2 ବର୍ଷ ହେଲାଣି ହାତ ବାନ୍ଧି ବସିଛନ୍ତି କାରିଗର। ଭାବିଥିଲେ ଏହି ବର୍ଷ କିଛି ରୋଜଗାର କରିବେ, କିନ୍ତୁ ସେତିକି ବି ହୋଇପାରିବନି, ଏଭଳି କହିଛନ୍ତି ବ୍ୟବସାୟୀମାନେ।
ବିଜୟ କୁମାର ସାହୁ। ମାନେ ସିଜନାଲି ବେପାର ତ। ଠାକୁର ସରସ୍ୱତୀ ପୂଜା ତ କିଛି ସେମିତି ଗାଇଡ଼ଲାଇନ୍ କିଛି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନଥିଲା। 1 ତାରିଖରେ ଯେଉଁ ଫେବୃଆରୀ 1ରେ ଡିକ୍ଲେୟାର କରାଗଲା, ଫେବୃଆରୀ 5ରେ ପୂଜା ପଡ଼ୁଛି। ସେଥି ସକାଶେ ଲୋକ କାରିଗର ଯାହା ମାଲ କରିଦେଇଥିଲେ, ଯେଉଁ ଭରସାରେ, ଗଭର୍ଣ୍ଣମେଣ୍ଟ ଭରସାରେ ଆଶା, ଆଗରୁ ଲକଡାଉନ୍ ଖୋଲିଯିବ କି ସ୍କୁଲ କଲେଜ ଖୋଲିଗଲେ ପୂଜାଟା ଭଲ ହେବ ବେପାରଟା, ଆଉ ସେମିତି ତ କିଛି ହେଲାନି। ଆଉ 5 ତାରିଖରେ ଖୋଲିଲା ବେଳକୁ କାରିଗର ମାନେ ଯାହା ମାଲ ତିଆରି କରିଥିଲେ, ସ୍କୁଲ କଲେଜ ପିଲା ଅଧେ ଗଲେ, ଅଧେ ଯାଉନାହାନ୍ତି। ପୂଜା ହେବ ନା ନାହିଁ, ପିଲା ବି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏଥି ସକାଶେ ବେପାର ପୁରା ଡାଉନ୍।
ବାଗ୍ଦେବୀଙ୍କ କୃପାରୁ ମହାମାରୀ କରୋନା ଶୀଘ୍ର ଦୂର ହୋଇଯାଉ ଓ ପୂର୍ବଭଳି ସମସ୍ତଙ୍କର ଜୀବନ ଜୀବିକା ଫେରିଆସୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।